ଜରି ପାଲ ତଳେ ଯନ୍ତ୍ରଣାର କାହାଣୀ। କର୍କଟରେ ଆକ୍ରାନ୍ତ ଯୋଗୁଁ ଘରୁ ତଡ଼ିଦେଲେ ପରିବାର। ରାସ୍ତା କଡ଼ରେ କୁଡ଼ିଆ ପାଲଟିଛି ବାସସ୍ଥଳୀ। ଏହି ଜରିପାଲ ତଳେ ଜୀବନ ସହ ସଂଘର୍ଷ କରୁଛନ୍ତି ସତ୍ୟବାଦୀ ବ୍ଲକ ସନ୍ତରପନ୍ତର ଗାଁର କେଳୁଣୀ ସାହୁ। ପରିବାର ଲୋକେ ପଚାରିଲେନି, ଆଉ ଶେଷରେ ରୋଗ ଯେମିତି କରିଦେଇଛି ସମାଜ ପାଇଁ ଅଲୋଡ଼ା। ଆଖି ଢଳଢଳ କରି ଚାହିଁ ବସିଛନ୍ତି, କିଏ ସତରେ ଆସିବ ଆଉ ସାହାଯ୍ୟ ଟିକେ କରିବ। ପରିବାରଠୁ ଦୂରରେ ରହି ଶୀତ କାକରେ ପଡ଼ି ରହିଛନ୍ତି। ସତେ ଯେମିତି ସମସ୍ତଙ୍କ ପାଇଁ ଅଲୋଡ଼ା ପାଲଟିଛନ୍ତି ଏହି ଅସହାୟ ବୃଦ୍ଧା ଜଣକ।
ଆଜ୍ଞା, ଆମେ ତ ଅଭାବ ଯୋଗୁଁ କିଛି କରିପାରୁନୁ। କୌଣସି ସହାୟତା ବି ଆମକୁ ସାହାଯ୍ୟ କରୁନାହାନ୍ତି। ଆମର ପଞ୍ଚାୟତ ଭିତରେ ଯିଏ କରନ୍ତି, କେହି କିଛି କରିନାହାନ୍ତି ଏପର୍ଯ୍ୟନ୍ତ, କେହି ବି ଆସିନାହାନ୍ତି ଏଠିକି। ସ୍ତନ ଯେଉଁ ଗୋଟେ ଯେଉଁ କ୍ୟାନ୍ସର ରୋଗ ସବୁ ଆସେ, ଆମେ କିଛି କରିପାରୁନୁ ଆଉ।
ମୁଁ ତାଙ୍କର ସାନ ଭାଉଜ, ଆଉ ବଡ଼ ଭାଇ ତାଙ୍କର ମରିଯାଇଛନ୍ତି, ବାପା ବୋଉ ବି ଚାଲିଯାଇଛନ୍ତି, ଆଉ ମୋ ସ୍ୱାମୀ ବି ଶ୍ୱାସ ବେମାରୀ। ସିଏ ଆମେ ଅର୍ଥ ଅଭାବରୁ ଆମେ କିଛି ବି କରିପାରୁନୁ, କିଛି ବି ତାଙ୍କ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିପାରୁନୁ କି କୌଣସି ଜାଗାକୁ ବି ଆମେ ନେଇପାରୁନୁ। କିନ୍ତୁ ଆମ ଅବହେଳାରୁ ସେ ଏମିତି କଷ୍ଟ ପାଉଛି।
ପ୍ରତିବର୍ଷ ନିର୍ବାଚନ ଆସିଲେ ଭୋଟ ଦିଅନ୍ତି କେଲୁଣୀ, ହେଲେ ତାଙ୍କ ପାଇଁ ସରକାରଙ୍କ କୌଣସି ସାହାଯ୍ୟ ନାହିଁ। ଆଧାର କାର୍ଡ ଖଣ୍ଡିଏ ନଥିବା ଯୋଗୁଁ ବହୁ ଅସୁବିଧା ଭୋଗୁଛନ୍ତି। ସରକାରଙ୍କ କୌଣସି ସାହାଯ୍ୟ ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆଧାର କାର୍ଡ ନଥିବା ଯୋଗୁଁ ତାଙ୍କୁ କୌଣସି ସହଯୋଗ ମିଳୁନଥିବା କହିଛନ୍ତି ଗାଁର ଲୋକ। ବହୁବାର ଅନୁରୋଧ କରି ମଧ୍ୟ ନା ଆଧାର କାର୍ଡ ହୋଇପାରୁଛି, ନା କୌଣସି ସାହାଯ୍ୟ ସହଯୋଗ ମିଳିପାରୁଛି। ଯନ୍ତ୍ରଣାମୟ ଜୀବନରେ ସନ୍ତୁଳି ହେଉଛନ୍ତି ବୃଦ୍ଧା କେଲୁଣୀ।
ଆଉ ସେ ଅଭାବ ଯୋଗୁଁ ସେଟାକୁ ଠିକ୍ କରିପାରିନଥିଲେ। ଏବେ ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁଟାକି ଏଇ ସହଯୋଗ ପାଇଁ କୌଣସି ପଲିଟିକାଲ ଲୋକ ଆସିନାହାନ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଆସିନାହାନ୍ତି।
ନିଶ୍ଚିତ ଭାବେ ଆମେ ଏ ସମ୍ପର୍କରେ ତଦନ୍ତ କରି ତାଙ୍କ ପାଇଁ ଯାହା ସହାୟତା ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ସହାୟତା ହେଇପାରିବ, ଆମେ ତାଙ୍କୁ ରେକମେଣ୍ଡେସନ୍ ଏଠୁ କରାଯିବ। କଲେକ୍ଟରଙ୍କୁ ମଧ୍ୟ ଜଣାଇ ଦିଆଯିବ। ଯେହେତୁ ତାର କାର୍ଡ଼ ଭିତରେ ନାଁଟି ନାହିଁ, ତେଣୁ ଯଥାଶୀଘ୍ର ଜଣାଇ ଏବଂ ତାର କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇପାରିବ, ମେଡ଼ିକାଲ ଟିମ୍ ସହିତ ମଧ୍ୟ କଥା ହେଇ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯନ୍ତ୍ରଣାରେ ପଡ଼ିଥିବା ବୃଦ୍ଧାଙ୍କୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ କରିବା ସହ ଚିକିତ୍ସା ମିଳିଲେ ତାଙ୍କୁ ଏକ ନୂଆ ଜୀବନ ମିଳିପାରନ୍ତା। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।